ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଛତୁ କାହ୍ନାରି, ବହୁତ ଟେଷ୍ଟି ରେସିପିଟେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି କି ଅନ୍ୟମାନଙ୍କ ସହିତ ସେୟାର ବି ବହୁତରୁ ବହୁତ କରନ୍ତୁ। ତେବେ ଚାଲନ୍ତୁ ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। ଦୁଇଟା ପକେଟ୍ ମୁଁ ଛତୁକୁ ଭଲକି ଧୋଇ ଦେଇଛି। ଦେଖନ୍ତୁ, ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ବି ସାରିଲିଣି। ୟା ପାଇଁ ଯେ ଆମେ ମସଲାଟା ବନେଇବା, ସେଟା ବି ଦେଖାଇ ଦେଉଛି। ଆମେ ଏଠି ପିଆଜ, ରସୁଣ, ଅଦା ତାର ପେଷ୍ଟ ବି ଗୋଟେ ବନେଇବା। ସେଥିରେ ମୁଁ ଗୋଟେ ପିଆଜ ନେଇଛି, ରସୁଣ ଏମିତି ବଡ଼ ବଡ଼ ଟିକେ ଅଛି, ଯେଉଁଟାକି 20ଟା ରସୁଣ କଲା ନେଇଛି, ଆଉ ଗୋଟେ ଛୋଟ ଖଣ୍ଡ ଅଦା ନେଇଛି। ଆକୁ ଆମେ ଫାର୍ଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ଆମେ ଏଠି ଦେଖନ୍ତୁ, ମୁଁ ପୋସ୍ତ 1.5 ଚାମଚ ନେଇଛି, ମଗଜ ଗୋଟେ ଚାମଚ, କାଜୁ ମୁଁ ଏଠି 7ଟା ନେଇଛି। ଯଦି ମଗଜ ନଥିବ ତ କାଜୁର ମାତ୍ରା ଟିକେ ବଢ଼େଇ ଦେବେ। ଜିରା ଗୋଟେ ଚାମଚ, 1.5 ଚାମଚ ଧନିଆ। ଏସବୁକୁ ଆମେ ଫାର୍ଷ୍ଟ ପାଣିର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ଦେବା। ଭିଜେଇ ଦେଲେ କାଜୁ ଆଉ ମଗଜର ଯେ ପେଷ୍ଟଟା ହୁଏ, ସେଟା ପୁରା ବଢ଼ିଆ କି ସିଲ୍କି ସିଲ୍କି ହେଇକି ହେଇଯାଏ। ଭିଜେଇ ଦେଉଛି। ଏ ମସଲାଟା ଯେତେବେଳେ ଆମେ ବାଟିବା, ତା ସହିତ କିଛି ଗରମ ମସଲା ବି ମିଶାଇ ଦେବା। ମୁଁ ଗୋଟେ ଛୋଟ ଖଣ୍ଡ ଡାଲଚିନି ନେଇଛି, ଗୋଟେ ଛୋଟ ଇଲାଇଚି, ଆଉ 3ଟା ମୁଁ ନେଇଛି ଲବଙ୍ଗ, 8-10ଟା ଗୋଲମରିଚ, ତା ସହିତ ସୋଳଜ, ଏମିତି ଅଳ୍ପ ଟିକେ ସୋଳଜ ନେଇଛି। ଏସବୁକୁ ମିଶାଇକି ଏ ମସଲା ବନେଇଲା ବେଳେ ଆମେ ବାଟିଦେବା। ତେବେ ଚାଲନ୍ତୁ, ଫାର୍ଷ୍ଟ ଆମେ ଆମର ଯେ ଛତୁକୁ ଭାଜିଦେବା। ଗରମ କରିକି ମୁଁ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ଦେଖନ୍ତୁ, ଆମେ ଯେ ଛତୁକୁ ଧୋଇକି ରଖିଥିଲୁ, ଏବେ ଛତୁକୁ ଦେଇଦେବା। ଛତୁକୁ ବେଶୀ ଟାଇମ୍ ନାହିଁ, ବାସ୍ ଆମେ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ସେଥିରେ ଲୁଣ ଆଉ ହଳଦୀ ଏଡ଼୍ କରିଦେବା। ଲୁଣ ଏଠି ମୁଁ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଦେଲି, ହଳଦୀ ବି ସେମିତି ଟାଇପ୍ର ଅଧା ଚାମଚ ହଳଦୀ ଦେଇଛି। ଆଉ ଗୋଳେଇ ଦେବା। ଏବେ ଫୁଲ୍ ଫ୍ଲେମ୍ର ଏବେ ଛତୁକୁ ଭାଜିବା। ଛତୁ ଦେଖନ୍ତୁ, ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲିଣି। ସେଥିରେ ପାଣି ଅଛି, ପାଣି ଥିଲେ ବି କିଛି ଆମକୁ ପ୍ରୋବ୍ଲେମ୍ ନାହିଁ। ମୁଁ ଏବେ ୟାକୁ କରେଇରୁ ବାହାର କରିଦେଉଛି। କରେଇର ଆଉ 2 ଚାମଚ ସୋରିଷ ତେଲ ଦେଇଦେଇଛି। ସେଥିରେ ଗୋଟେ ଚାମଚ ଜିରା ଦେଇଦେଲେ। ଜିରାକୁ ଟିକେ ଫୁଟି ଯିବା ପାଇଁ ଛାଡ଼ିଦେବା। ତାପରେ ମୁଁ ସେ ଗୋଟେ ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡର କାଟିକି ରଖିଥିଲି, ପିଆଜକୁ ଏବେ ଭାଜିଦେବା। ପିଆଜକୁ ବେଶୀ ରେଡ଼୍ ହେବା ପର୍ଯ୍ୟନ୍ତ କରିବାନି, ହାଲକା ପିଙ୍କିସ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିଦେବା। ବି ଆମର ଭାଜି ହେଇଗଲାଣି। ମୁଁ ସେଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଆଞ୍ଚକୁ ପୁରା ସ୍ଲୋ କରିଦେଇଛି, ଟିକେ ଗୋଳେଇ ଦେବା ଏବେ। ପିଆଜ, ରସୁଣ, ଅଦା ତାର ଯେ ପେଷ୍ଟ ବନେଇଥିଲୁ, ସେଟାକୁ ବି ଦେଇଦେବା। ଟିକେ ଭାଜିଦେବା ଏବେ, ଯେମିତିକି ଆମର ପିଆଜର ଯେ ପାଣି ଅଂଶଟା ଥାଏ ସେଟା ଶୁଖା ହେଇଯିବ, ରସୁଣ ଅଦା ବି ଭଲକି ଭାଜି ହେଇଯିବ, ତ କଞ୍ଚା ଫ୍ଲେଭରଟା ବି ଏଠି ରହିବ ନାହିଁ। ଆଉ ଯଦି ଆମେ ମସଲା ବନେଇଲା ବେଳେ ଗରମ ମସଲା କିଛି ଆଡ଼୍ ନ କରିଥିବା, ତେବେ ଜିରା ଯେଉଁ ଟାଇମ୍ର ଦେଲେ ସେଇ ଟାଇମ୍ର କିଛି ଗରମ ମସଲା ବି ଆଡ଼୍ କରିଦେବେ, ଯେମିତିକି ଆମର ଲବଙ୍ଗ, ପାନମହୁରି, ମରିଚ, ଡାଲଚିନି, ଏମିତି ଟାଇପ୍ର ସବୁ ମସଲାକୁ ଆଡ଼୍ କରିକି ତା'ର ଫ୍ଲେଭର ଆଣିପାରିବେ। ଯେ ଯେମିତି ଟାଇପ୍ର ଯାହାକୁ ଯେଉଁ ଫ୍ଲେଭରଟା ବେଶୀ ଭଲ ଲାଗେ, ସେଇଟାକୁ ବେଶୀ ମାତ୍ରାରେ ୟୁଜ୍ କରିଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିଯାଏ। ଦେଖନ୍ତୁ, ଆମର ଏଇଟା ବି ଟିକେ ଶୁଖା ହେଇ ଆସିଲାଣି। ଏବେ ଏଇଟା ପୁରା ଶୁଖା ଶୁଖା ହେଇଗଲାଣି। ସେଥିରେ ଆମେ ଏବେ ଯେ କାଜୁ, ମଗଜ ଆଉ ପୋସ୍ତକୁ ବାଟିକି ରଖିଥିଲୁ, ତାର ପେଷ୍ଟ ବି ଦେଇଦେବା, ଟିକେ ଘାଣ୍ଟି ଦେବା। ଏବେ ଏଇଟାକୁ ବି ମୁଁ ମଧ୍ୟ 1.5ରୁ 2 ମିନିଟ୍ ପାଖାପାଖି ହେଲାଣି କଷିଦେଲିଣି। ସେଥିରେ ଆମେ ହଳଦୀ ଗୋଟେ ଚାମଚ ମୁଁ ଦେଇଦେଉଛି, ଗୋଟେ ଛୋଟ ଚାମଚର ଦେଇଛି, ଯେହେତୁ ଆମେ ଛତୁ ଭାଜିଲା ବେଳେ ହଳଦୀ ୟୁଜ୍ କରିଥିଲୁ। ଆଉ ସେଥିରେ ଆବଶ୍ୟକ ମୁତାବକ ଲୁଣ ଏବେ ଦେଇଦେବା ଆଉ ଟିକେ ଗୋଳେଇ ଦେବା। ଗୋଟେ କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି, ସେ କ୍ୟାପ୍ସିକମ୍ଟାକୁ ବି ଏବେ ଦେଇଦେଲି ଆଉ ତାକୁ ଏବେ ଆମେ ଗୋଳେଇ ଦେବା। କିନ୍ତୁ ମୁଁ 2 ମିନିଟ୍ ପାଖାପାଖି ହେବ କ୍ୟାପ୍ସିକମ୍କୁ ବି ମସଲା ସହିତ ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଇଠି ଗୋଟେ ଦୁଇଟା ଟମାଟୋ ନେଇଛି, ଦୁଇଟା ଟମାଟୋକୁ ବଡ଼ ବଡ଼ ଖଣ୍ଡର କାଟି ଦେଇଛି। ଗୋଳେଇ ଦେବା ଆଉ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମସଲା ସହିତ ଟମାଟୋ ଆଉ କ୍ୟାପ୍ସିକମ୍କୁ ସିଝିବା ପାଇଁ ଛାଡ଼ିଦେବା।
କଭର୍ କରିଦେଲି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଟମାଟୋ ବି ସଫ୍ଟ ହେଇଗଲାଣି। ସବୁ ଆମର ମାନେ ମସଲା ସହିତ ପୁରା ଲଟପଟ ହେଇକି ରହିଲାଣି। ଟମାଟୋର ଲୁକ୍ ଆକ୍ଚୁଆଲି ରହିବ। ତ ଆମେ ଏବେ ଯେ ଛତୁକୁ ଭାଜିକି ରଖିଥିଲୁ, ପାଣି ସହିତ ହିଁ ଏବେ ମିଶାଇ ଦେବୁ ଆଉ ଗୋଳେଇ ଦେବୁ। ଛତୁକୁ ସିଝିବା ପାଇଁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର କଭର୍ କରିକି ଛାଡ଼ିଦେବୁ। ମୁଁ ଏବେ କଭର୍ କରିଦେଉଛି ଆଉ ଟିକେ ଫୁଟିବା ପାଇଁ ଏବେ ଛାଡ଼ିଦିଏ। ଏବେ ଦେଖନ୍ତୁ, ଆମର 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଥରେ କଭର୍ ଖୋଲିକି ବି ଘାଣ୍ଟି ବି ଦେଇଥିଲି। ତରକାରୀର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଆସୁଛି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ସେଥିରେ ମୁଁ ଗରମ ମସଲା ଅଧା ଚାମଚ ଦେଇଦେଲି। ମୁଁ ଅମୁଲ କ୍ରିମ୍ ଏଇଠି ମୁଁ 2 ଚାମଚ ଦେଇଛି। ଯଦି ଅମୁଲ କ୍ରିମ୍ ନଥିବ, ତ ଏଇ ଜାଗାର କ୍ଷୀରର ସର ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ଏଠି 2 ଚାମଚ ଦେଇଦେବେ। ଏବେ ଧନିଆ ପତ୍ର ଏଡ଼୍ କରିଦେବା। ଆମ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଧନିଆ ପତ୍ର ବି ଦେଇଦେଉଛି। ଏବେ କଭର୍ କରିଦେବି କିଛି ଟାଇମ୍, ତାପରେ ମୁଁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍କୁ ବି ବନ୍ଦ କରିଦେଉଛି। ରେଡ଼ି ହେଇଗଲା ଆଜିର ଛତୁ କାହ୍ନାରି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିହାତି କରିବେ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।